କୋରାପୁଟ ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଭୂମିହୀନମାନଙ୍କ ସପକ୍ଷରେ କଂଗ୍ରେସ ଦଳ ତରଫରୁ ଶହ ଶହ କର୍ମୀଙ୍କ ଦ୍ୱାରା ଏନ୍ଏସି ଅଫିସ ଘେରାଉ କରାଯାଇଥିଲା। ଏହି ଅବସରରେ କଂଗ୍ରେସ ଦଳ ତରଫରୁ କୋଟପାଡ଼ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭୂମିହୀନମାନଙ୍କୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର କାର୍ଯ୍ୟକାରିଣୀ ସକାଶେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ଜନସମାବେଶକୁ ଦେଖି ଆଗକୁ ଥିବା ନିର୍ବାଚନଗୁଡ଼ିକରେ କଂଗ୍ରେସ ଦଳର ସାମର୍ଥ୍ୟ କେତେ ତାହା ଦେଖାଇବା ପାଇଁ ଏକ ଶକ୍ତି ପ୍ରଦର୍ଶନ ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ କର୍ମୀମାନଙ୍କ କହିବା ଅନୁସାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଯେଉଁ ୱାର୍ଡରେ କଂଗ୍ରେସ ଦଳର ଆଧିପତ୍ୟ ଅଛି, ସେହି ୱାର୍ଡକୁ ସରକାର ଅଣଦେଖା କରୁଛନ୍ତି। କାହିଁକି ଏହିଭଳି ବୈମାତୃକ ମନୋଭାବ ସରକାରଙ୍କର ବୋଲି କଂଗ୍ରେସ ଦଳ ପ୍ରଶ୍ନ କରିଛନ୍ତି। ଯଦି ଯଥାଶୀଘ୍ର ଏସବୁ ଦୁର୍ନୀତି କାରଣରୁ ସମାଧାନ ନ ହୁଏ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଚକ ଅଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଇ ପ୍ରତିବାଦ କରିବ ବୋଲି କଂଗ୍ରେସ ଦଳର ନେତାମାନେ ଚେତାବନୀ ଦେଇଛନ୍ତି। ଉକ୍ତ ଜନ ପ୍ରତିବାଦରେ କଂଗ୍ରେସ ଦଳର ନଗର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପଣ୍ଡା, କୋଟପାଡ଼ ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ନବୀନ ବିଷୋୟୀ, ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଷୋୟୀ ବାବୁ, ଶ୍ରୀଯୁକ୍ତ ଶଙ୍କର ରାଓ, ଶ୍ରୀଯୁକ୍ତ ମଣି ପଟ୍ଟନାୟକ, ଶ୍ରୀଯୁକ୍ତ ଜିତେନ୍ଦ୍ର ନାଥ ମହାପାତ୍ର, ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ, ଶ୍ରୀଯୁକ୍ତ ହରିଶ ପଟ୍ଟନାୟକ, ଶ୍ରୀଯୁକ୍ତ ଚଞ୍ଚଲ ଗୁଜୁରାଲ, ଶ୍ରୀଯୁକ୍ତ ମନୋହର ବିଷୋୟୀ, ଶ୍ରୀଯୁକ୍ତ କାଳୀପ୍ରସାଦ ହୋତା ଓ ସମସ୍ତ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ।
ପ୍ରସ୍ତୁତ ରୁହନ୍ତୁ। ଗଭର୍ଣ୍ଣମେଣ୍ଟକୁ ଆମେ ଚେତାବନୀ ଦେଉଛୁ। ସମସ୍ତଙ୍କର ସିଗ୍ନେଚର ଏଠି ହେଇଛି। ସମସ୍ତେ ଯାହା ଯାହାର ପଟା ହେଇନି, ସେମାନଙ୍କର ଏଠି କଲେକ୍ଟର ଦିଆହେବ, ମାନେ ଇଏ ତରଫରୁ ଏକ୍ଜିକ୍ୟୁଟିଭ ଅଫିସର ଦିଆହେବ, କଲେକ୍ଟର ଦିଆହେବ, ତାପରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଦିଆହେବ। ଯଦି ପଟା ଯଦି ନ ହେବ, ପୁରା ଟୋଟାଲ କୋଟପାଡ଼ ପୁରା ବନ୍ଦ କରିବୁ ଆମେ।
ନିରୁପାୟ ପଟ୍ଟାହୀନ ହିତାଧିକାରୀମାନଙ୍କୁ ପଟ୍ଟା ଯୋଗାଇବା ପାଇଁ ଏକ ଆଇନ ପ୍ରଣୟନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଆଇନକୁ ଖିଲାପ କରି ଗରିବ ଶ୍ରେଣୀର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ